ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର ଗତ 30 ତାରିଖ ଦିନ ଅନଲକ୍ 2 ପରିପ୍ରେକ୍ଷୀରେ କୃଷକ, ଶ୍ରମିକ ଏବଂ ଗରିବଙ୍କ ପାଇଁ ଆଗାମୀ 5 ମାସ ଅର୍ଥାତ୍ ନଭେମ୍ବର ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତିକୁ 5 କେଜି ଚାଉଳ କିମ୍ବା ଗହମ, ପ୍ରତ୍ୟେକ ପରିବାରକୁ 1 କେଜି ଡାଲି ଯୋଗାଇବା ପାଇଁ ଯେଉଁ ଘୋଷଣା କରିଛନ୍ତି, ତାହା ପ୍ରକୃତ ପକ୍ଷେ ଓଡ଼ିଶାର ଗରିବ ଭାଇ ଭଉଣୀମାନଙ୍କୁ ଇଏ ସଞ୍ଜୀବନୀ ସଦୃଶ। ବନ୍ଧୁଗଣ, ଓଡ଼ିଶାରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ 92,98,582 ପରିବାରର 3,24,00,370 ସଦସ୍ୟମାନଙ୍କୁ ଏ ସମସ୍ତ ସୁବିଧା ଜନସାଧାରଣମାନେ ପାଇବେ, ଓଡ଼ିଶାର ଓଡ଼ିଆମାନେ ପାଇବେ। ଏ ଯେଉଁ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ, ଏ ସଙ୍କଟପୂର୍ଣ୍ଣ ସ୍ଥିତିରେ ଯେଉଁଭଳି ସ୍ଥିତି ଉତ୍ପନ୍ନ ହେଇଛି, ଲକଡାଉନ 3 ମାସ ଧରି ହେଇଛି, ଅନେକ ଜାଗାରେ ସଟଡାଉନ ହେଉଛି, କଣ୍ଟେନମେଣ୍ଟ ଏରିଆ ରହୁଛି, ରେଡ୍ ଜୋନ୍ ରହୁଛି, ତ ସେ ଦୃଷ୍ଟିରୁ ଆଗାମୀ ବର୍ଷା ଋତୁ ଆସୁଛି। ବର୍ଷା ଋତୁରେ ଯେଉଁଭଳି ଭାବରେ ପର୍ବପର୍ବାଣୀ ମଧ୍ୟ ଶ୍ରାବଣ ମାସଠୁ ଆରମ୍ଭ ହେଇ ଇଏ ଦୁର୍ଗା ପୂଜା ପର୍ଯ୍ୟନ୍ତ, କାର୍ତ୍ତିକେଶ୍ୱର ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଇଏ ପୂଜା ଚାଲେ, ପୂଜା ପାର୍ବଣର ଦିନ ଥାଏ, କୌଣସି ବ୍ୟକ୍ତିର ଅସୁବିଧା ନ ହେଉ କିମ୍ବା କାହାର ଚୁଲି ନ ଜଳୁ, ଆକୁ ଦୃଷ୍ଟିରେ ରଖି ଏ ଯେଉଁ ସମ୍ବେଦନଶୀଳତା ପ୍ରଧାନମନ୍ତ୍ରୀଙ୍କ ପାଖରେ ପ୍ରକାଶ ପାଇଛି, ସମଗ୍ର ଦେଶରେ 80 କୋଟି ଜନସାଧାରଣ ଆ ଦ୍ୱାରା ଲାଭାନ୍ୱିତ ହେବେ ଏବଂ 90,000 କୋଟି ଟଙ୍କାର ବ୍ୟୟ ବରାଦ କରାଯିବ। ଏ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଯେଉଁମାନଙ୍କର ରାସନ କାର୍ଡ ନାହିଁ, ଏ କରୋନା ସଙ୍କଟ ସମୟରେ ଯେଉଁମାନେ ସେଥିରେ ମଧ୍ୟ ରାସନ କାର୍ଡ ନାହିଁ, ସେମାନେ ବିଭିନ୍ନ ପ୍ରକାର ଅସୁବିଧା ସହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଚିନ୍ତା କରିଛନ୍ତି। ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କୁ ମଧ୍ୟ ଏ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନାରେ, ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନା ମାଧ୍ୟମରେ ତାଙ୍କୁ ମଧ୍ୟ ରାସନ ଯୋଗାଇ ଦେବା ପାଇଁ।